ଏଠି ତ ସୋମବାରିଆ ଆସି ହବନି ଏବେ। ତ ଏଠି ଦେଖନ୍ତୁ, ଏଠି ଭିଡ଼ ଲାଗି ରହିଛି। ଆଉ ଏଇଟା ଦେଖନ୍ତୁ କେତେ ବଡ଼ ଆକାରରେ ଜାଗାଟା ହେଇଛି। ଆଉ ଗୋଟେ ମନ୍ଦିର କାମ ବି ଏଠି ଚାଲିଛି। ତ ଭାଇ ଦେଖନ୍ତୁ, ପୁରା ଭଦ୍ରକ ପୁରା ଭାଙ୍ଗି ବେକାର ହେଇଯାଇଛି ପୁରା। ଇଏ ଦିଅ ଏଠି କଜିଆ ଲାଗିଲାଣି। Guys, welcome new blog, good morning. ଆମେ ତ ସେଠୁ ଭାଇ ଭଉଣୀ ସବୁ ବୁଲିକି ଆସିକି ଆମେ ଘରେ ଥିଲୁ। ଆଜି ଗୋଟେ ମନ ହେଲା ଆମେ ଯିବୁ ଆରଡ଼ି। ତ ଶ୍ରାବଣ ମାସ ଚାଲିଛି ଟିକେ, ଆମେ ଯିବୁ, ରାଜା ମୁଁ ଆଉ କିଛି ଫ୍ରେଣ୍ଡସ୍ ଯିବୁ ବୁଲିବା ପାଇଁ ଆଜି। ତ ଆମେ ଏବେ ଯାଉଛୁ, ସବୁ ତଳେ ସବୁ ସାଙ୍ଗ ଛୁଆ ଅଛନ୍ତି। ତ ଆସିକି ତଳେ ଏବେ ପହଞ୍ଚି ଯାଇଛୁ, ସାଙ୍ଗ ଛୁଆ ଏଠି ଅଛନ୍ତି। କାର୍ ନେଇକି ଆମେ ଯିବୁ ଆଜି। ଏବେ ତ ଆମେ ଯିବୁ, ଏବେ ରାଜା ଡ୍ରାଇଭ୍ କରିବ, ତ ଆମେ ଏବେ ଯିବୁ। ତ ଭାଇ ଦେଖନ୍ତୁ, ପୁରା ଭଦ୍ରକ ପୁରା ଭାଙ୍ଗି ବେକାର ହେଇଯାଇଛି ପୁରା। ତ ଦେଖନ୍ତୁ, ଜେସିବି ରହିଛି ଭଙ୍ଗା ହେବା ପାଇଁ ଆହୁରି ବିଲ୍ଡିଂ ସବୁ। ଏବେ ତ ଆମେ ଆସିଛୁ ଟିକେ ଖାଇବା ପାଇଁ, କାହିଁକିନା ସକାଳୁ ସବୁ ଗାଧେଇ ପାଧେଇ ପଳେଇ ଆସିଛୁ, ଖାଇନାହୁଁ। ଏଠି ଆସିକି ଦହିବରା ଏବେ ଖାଇକି ଆମେ ଯିବୁ ସବୁ। ତ ଏବେ ତ ଆମେ ଆସିଲା ଦହିବରା, ଏବେ ଆମେ ଖାଇବୁ। ଖାଇକି ଆସିଲୁ, ତାପରେ ଏବେ ଆମେ ଯିବୁ, ଡାଇରେକ୍ଟ ପଳେଇ ଯିବୁ ଆଖଣ୍ଡଳମଣି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏବେ ତ ଆମେ ବାଟରେ ଯାଉଛୁ, ଆଉ ଏଇଠୁ 7 କିଲୋମିଟର ଟୋଟାଲ ରହିଲା, ପହଞ୍ଚିଯିବୁ ଆଉ ଟିକେ ପରେ ଯାଇକି ପହଞ୍ଚି ଟିକେ ମହାଦେବଙ୍କୁ ଦର୍ଶନ କରିବୁ। ଇଏ ଦିଅ ଏଠି କଜିଆ ଲାଗିଲାଣି।
ଏସି ବନ୍ଦ କରିଦେନି ଭାଇ।
ସେଠି ଗୋଟେ ବଡ଼ ମୂର୍ତ୍ତି ହେଇଛି ଆମ ଶିବଙ୍କର, ଆଉ ସେଠି ବି ମୁଁ ଦେଖିବି ଦେଖି ନାହିଁ, ବହୁତ ଦିନ ହେଲା ଆସିନାହିଁ, ଆଉ ସେଠି ବି ଦେଖିକି ଯିବା। ତ ଏଇଠୁ ଆହୁରି 2ରୁ 3 କିଲୋମିଟର ରହିଲା। ଆଉ ଗୋଟେ ମନ୍ଦିର ଦେଖନ୍ତୁ, ଏଠି କାମ ଚାଲିଛି, ଇସ୍କନ ମନ୍ଦିର କାମ ଚାଲିଛି ଦେଖନ୍ତୁ। ତ ହେଇଗଲେ ଆହୁରି ମସ୍ତ ଲାଗିବ ରୋଡରେ ଯିବା ପାଇଁ। ଆଉ ଡ୍ରାଇଭିଂ ତ ରାଜା ଆଜି କରୁଛି। ତ ଆମେ ତ ବାବାଙ୍କ ଗେଟ୍ ପାଖରେ ପହଞ୍ଚିଗଲୁ। ତ ଏଇଠୁ ଆଉ 2 କିଲୋମିଟର ରହିଲା। ତ ଆମେ ଗଲଚି ରାସ୍ତାରେ ଯାଉଛୁ, ଏଇ ପାର ହେଲେ ପୁରା ମନ୍ଦିର ପହଞ୍ଚି ମନ୍ଦିର ପାଖରେ। ତ ଆମେ ତ ଆସି ପହଞ୍ଚିଗଲୁ ଆରଡ଼ି ମନ୍ଦିର ପାଖରେ। ଆସି ମନ୍ଦିର ପାଖରେ ପହଞ୍ଚିଗଲୁ, କିନ୍ତୁ ଆମେ ଆଉ ଗୋଟେ ବାଟରେ ବୁଲି ବୁଲି ଯାଉ ସେ ପୁରା ମନ୍ଦିର ପାଖକୁ। ଆମେ ଏବେ ଯାଇଥାନ୍ତୁ ପୁରା ମନ୍ଦିର ପାଖରେ ଯାଇ ଗାଡ଼ି ଏଠି ରଖି ଯାଇଥାନ୍ତୁ, କିନ୍ତୁ ଆମେ ଏବେ ବାଟେ ବୁଲିକି ଯିବୁ। ବୁଲିକି ଗଲେ ପୁରା ମନ୍ଦିର ପାଖରେ ଯାଇ ପୁରା ପହଞ୍ଚିବୁ। ତ ସେଥିପାଇଁ ଆମେ ଏବେ ପଳେଇ ଆସିଲୁ। ତ ଫାଇନାଲି ଆମେ ତ ଆସି ପହଞ୍ଚି ଯାଇଛୁ, ଗାଡ଼ି ବି ଏଠି ରାସ୍ତା ସାଇଡ଼୍ ପାର୍କିଂ କରିଦେଇଛୁ। ତ ଆମେ ଯିବା ଏବେ ଠାକୁର ଦର୍ଶନ କରିବା ପାଇଁ। ତ ଗାଇସ୍, ଆମେ ତ ଆସି ପହଞ୍ଚି ଯାଇଛୁ। ତ ଆମେ ଏବେ ପହଞ୍ଚିକି ଗାଡ଼ି ପାର୍କିଂ କରିଦେଇକି ପଳେଇ ଆସିଛୁ। ତ ଏବେ ଆମେ ଯାଉଛୁ, ମହାଦେବଙ୍କର ବଡ଼ ମୂର୍ତ୍ତି ହେଇଛି, ସେଟା ମୁଁ ଦେଖାଉଛି। ତ ମୁଁ ବି ଦେଖିଥିଲିନି, ଆଜି ଆସିକି ଦେଖିଲି। ବାବାଙ୍କ ମୂର୍ତ୍ତି ପଛପଟୁ। ତ ମୁଁ ଏବେ ଯାଉଛି, ଆଗ ପଟକୁ ଯାଉଛି ଦେଖିବା ପାଇଁ। ତ ଏଇଟା ମୁଁ ତ ଦେଖି ବି ଥିଲିନି, ଆସିଥିଲି 2ରୁ 3 ମାସ ପୂର୍ବରୁ ଆସିଥିଲୁ, କିନ୍ତୁ ଆମେ ଏଇଟା ଦେଖିକି ଯାଇଥିଲୁ, ଏମିତି ଖାଲି ବୁଲିକି ପଳେଇଥିଲୁ। ତ ଆଜି ମୁଁ ଆସିକି ଦେଖୁଛି ଏଇଟା। ମନ୍ଦିର ସେଠି ରହିଲା ସାମ୍ନାକୁ, ତ ସାମ୍ନାକୁ ଆମର ରହିଲେ କି ମହାଦେବ। କାହିଁକିନା ମୁଁ ଆସିକି ଆମେ ବୁଲିକି ଯାଇଥିଲୁ ଏଇଠି, କିନ୍ତୁ ଆମେ ଦେଖିଥିଲିନି ଏଇଟା।
ଗାଡ଼ି କଣ ଏପଟେ ଆମେ ଆସିଲେ ଆଉ ଗୋଟେ ଆସିଲା।
ଜାଗାଟା କେତେ ସୁନ୍ଦର କରାହେଇଛି ଦେଖନ୍ତୁ, ଏଠି ବହୁତ ମସ୍ତ ଲାଗୁଛି ଏଠି। ଏଇଟା ମୁଁ ଫଟୋରେ ଦେଖିଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ମୁଁ ଦେଖୁଛି ଏଇଟା, ବହୁତ ମସ୍ତ ଲାଗୁଛି ଏଠି। ଆଉ ସାମ୍ନାକୁ ଯେଉଁ କହିଥିଲି ମନ୍ଦିର, ତା ମଝିରେ ଗୋଟେ ଗଡ଼ିଆ, ତାପରେ ମନ୍ଦିରଟା ରହିଲା। ଆଉ ଏଇଟା ଦେଖନ୍ତୁ କେତେ ବଡ଼ ଆକାରରେ ଜାଗାଟା ହେଇଛି। ଆଉ ଗୋଟେ ମନ୍ଦିର କାମ ବି ଏଠି ଚାଲିଛି। ଭାଇ ଦେଖନ୍ତୁ ଶିବଙ୍କୁ ତା ପାଖରୁ ମସ୍ତ ଲାଗୁଛନ୍ତି ଏଠି। ତ ଆମେ ଏବେ ଯିବା ଏପଟୁ ତ ମନ୍ଦିର ପାଖକୁ ଟିକେ ଯିବା ଦର୍ଶନ କରିବା ପାଇଁ, ତ ଦର୍ଶନ କରିକି ଆସିବା। ସେଟା ମୂର୍ତ୍ତି ଦେଖିକି ଆସିଲୁ। ଆଉ ଏଠି ଗଡ଼ିଆ ଯେଉଁ କାମ ମୁଁ ଆସିଥିଲି ମଝିରେ ପାଣି ଥିଲା, ଦେଖନ୍ତୁ ପାଣି ହେଇଗଲାଣି, ବର୍ଷା ହେଇକି ସବୁ ପାଣି ଫାଣି ହେଇଗଲାଣି, କାମ ବି ଚାଲିଛି କିଛି। ଗୋଟେ ପାଣି ହେଇଗଲାଣି, ପାଣି କଢ଼ା ହେଇଥିଲା। ସିପୁ ତ ଆମେ ଏଠି ରହିଯିବ, କାହିଁକିନା ତାଙ୍କ ଘରଟା ଏଠି ପାଖାପାଖି ହେଲା। ଖରା ଥିଲାନି, ଏବେ ଖରା ଷ୍ଟାର୍ଟ ହେଇଗଲା। ହଁ, ତ ଏଠି ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା କରାହେଇଛି। ପୁରା ଖରା ହଉଥିଲା ବୋଲେ ଯେଉଁ ପାଲ ଫାଲ ବନ୍ଧା ହେଇଛି। ଗୋଡ଼ ଧୋଇକି ଆସିବା। ଆମେ ସେଠି ବଢ଼ିଆ ଟିକେ ଗୋଡ଼ ହାତ ଧୋଇ ଆସିଲୁ। ତ ଏବେ ଯିବା ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରିକି ଆସିବା। ଆଉ ଏଠି ତ ସୋମବାରିଆ ଆସି ହବନି, ଏବେ ଶ୍ରାବଣ ମାସ ଚାଲିଛି, ସୋମବାରିଆ ଆସି ହବନି ଟୋଟାଲ, ଭିଡ଼ ଯେଉଁ ହବ, ସେଥିପାଇଁ ଆମେ ଅଲଗା ବାରରେ ଆସିଲୁ। ପହଞ୍ଚିଗଲୁ ମନ୍ଦିର ଭିତରେ।
ତ ଏବେ ଯିବା ଦର୍ଶନ କରିବା ପାଇଁ। ମୋବାଇଲ ତ ଏଲାଉ ଭିତରେ ଦେବେନି, ତ ଆମେ ଭିତରକୁ ଏବେ ଯିବୁ। ଏଠି ତ ମୋବାଇଲ ଭିତରେ ଏଲାଉ ନାହିଁ, ତ ଆମେ ଏଇଠୁ ବନ୍ଦ କରିକି ଯିବୁ। ତ ଫାଇନାଲି ଗାଇସ୍, ଆମେ ଏବେ ଠାକୁର ଦର୍ଶନ କରିକି ଆସିଲୁ। ବହୁତ ଭଲ ଭାବରେ ସେଠି ସଜାଇଛି ଭିତରେ, ଦର୍ଶନ କରିକି ଆସିଲୁ। ତ ଚାଲନ୍ତୁ ଏବେ ଯିବା ଟିକେ ବୁଲାବୁଲି କରିଦେଇକି। ତ ଏଠି ଦେଖନ୍ତୁ, ଏଠି ଭିଡ଼ ଲାଗି ରହିଛି। ଯୋଉ କୁହନ୍ତି କି ନନ୍ଦୀଙ୍କ କାନରେ କହିଲେ ସବୁ ପୂରଣ ହୁଏ, ସେଥିପାଇଁ ଏଠି ପୁରା ଭିଡ଼ ଲାଗି ରହେ ସବୁ। ତ ଏବେ ତ ବାହାରକୁ ପଳେଇ ଆସିଲୁ ପୁରା ଦର୍ଶନ କରିଦେଇକି। ତ ଭିତର ଯାହା ଟିକେ ଶାନ୍ତି ଲାଗୁଥିଲା, ବାହାରେ ପୁରା ଗରମ ଲାଗୁଛି, ଭିତର ଟିକେ ଥଣ୍ଡା ଅଛି ମନ୍ଦିର ଭିତରେ। ତ ଏଠି ତ ଭୋଗ ଦୋକାନ ସବୁ ମନ୍ଦିର ପୁରା ସାଇଡ଼ରେ ପୁରା ଅଛି ମନ୍ଦିର ସାଇଡ଼ରେ। ଆଉ ଏଠି କିଛି କାମ ହେଇଯାଇଛି ଯିଏକି ପୁରା ଠିକଠାକ ଅଛି ଏବେ। ଏଇଟା ଟିକେ କାମ ହେଇଛି ମନ୍ଦିରଟା ଦେଖନ୍ତୁ। ଫାଇନାଲି ଆମେ ତ ସେଠି ଦର୍ଶନ କରିକି ଆସିଲୁ ଠାକୁର। ତ ଏବେ ଆମେ ଯିବୁ ଘରକୁ ଯିବୁ ଆମେ। ତ ଏଠି ଟିକେ ଖାଇ ଦେଇକି କିଛି ଆମେ ପଳେଇ ଯିବା ଘରକୁ। ତ ଇଏ ତ ସବୁ ସାଙ୍ଗ ସବୁ ପଛରେ ଆସୁଛନ୍ତି। ତ ଆମେ ତ ଗାଡ଼ି ସେଠି ପାର୍କିଂ କରିକି ଯାଇଥିଲୁ, ଦେଖନ୍ତୁ ରାସ୍ତା ଉପରେ ଅଛି। ତ ଦେଖନ୍ତୁ କେତେ ବଡ଼ ଆମ ନଈଟା ଏଟା। ଆରେ ଦେଖନ୍ତୁ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ଗୋଟେ ହେଇଛି ଏଠି ପୁରା ମଝା ମଝିରେ। ଆରେ କିମ୍ଭୀର ଫିମ୍ଭୀର ସବୁ ଅଛି, ଡଙ୍ଗା ବି ଦେଖନ୍ତୁ କିଛି ରହିଛି ଏଠି। ଫାଇନାଲି ଗେଇଛି ଆମେ ଦର୍ଶନ କରିକି ଆସିଲୁ ଠାକୁର, ଆଉ ବହୁତ ଭଲ ଲାଗିଲା ଭିତରେ ଦେଖିକି। ଆଉ ଏଠି ମୂର୍ତ୍ତି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଦେଖିଥିଲିନି, ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, ଯାହା ଆଜି ଆସିକି ଦେଖିନେଲି। ଏଇ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିଥିବ ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। Thank for watching, bye bye.